Hello everyone, Jay Jagannath. Welcome back my YouTube channel Life of Santosh ପ୍ରିୟମ୍ବଦାକୁ। ଆଉ ଆଜି ଆମେ ବାହାରିଲୁ ପିକନିକ୍। ତ ସକାଳୁ ସକାଳୁ ବାହାରି ପଡ଼ିଲୁଣି, ପିକନିକ୍ ଯାଉଛୁ। ତ ଇଏ ହେଉଛି ମଧ୍ୟପ୍ରଦେଶର ରାଇସେନ ଫୋର୍ଟ, ସେଇଠିକି ଯାଉଛୁ ଆମେ ପିକନିକ୍। ତ ପହଞ୍ଚିଗଲୁଣି, ପାଖାପାଖି ହେଇଗଲୁଣି। ଆଉ ଇଏ ଭୋପାଳରୁ 30-40 କିଲୋମିଟର ଦୂରରେ ଅଛି। ତ ଆମେ ଭୋପାଳରୁ ଏବେ ରାଇସେନ ଫୋର୍ଟ ପାଖାପାଖି ହେଇଗଲୁଣି। ଇଏ ଦେଖନ୍ତୁ, ଏ ରାଇସେନ ଜିଲ୍ଲା, ମଧ୍ୟପ୍ରଦେଶର ରାଇସେନ ଜିଲ୍ଲା। ଦେଖନ୍ତୁ, ପହଞ୍ଚିଗଲୁଣି ରାଇସେନ ଜିଲ୍ଲାରେ। ଆଉ ଅଳ୍ପ ଦୂର ଅଛି ରାଇସେନ ଫୋର୍ଟ। ତ ଦେଖିପାରିବେ ଭିଡ଼ିଓରେ ରାଇସେନ ଫୋର୍ଟ କ'ଣ କେମିତିକା। ଆଉ ଆମେ ବି ଫାର୍ଷ୍ଟ ଟାଇମ୍ ଆସିଛୁ, ଆଉ ତିନିଟା ଫ୍ୟାମିଲି ମିଶିକି ଆସୁଛୁ। ତ ପିକନିକ୍ ମନେଇବୁ ଏଇଠି। ତ ଦେଖନ୍ତୁ, ଇଏ ହେଉଛି ଜଙ୍ଗଲ, କେମିତି ରାସ୍ତା ସାଇଡ଼ରେ ଜଙ୍ଗଲ ସବୁ ଅଛି। ଆଉ ପାହାଡ଼ ଉପରେ ସେଇଟା ରାଇସେନ ଫୋର୍ଟଟା। ତ ଦେଖିପାରିବେ ଏଇଠୁ। ଦେଖନ୍ତୁ, ପହଞ୍ଚିଗଲୁଣି ଆମେ ଏଇ ପାହାଡ଼।
ଏବେ ଆମେ ରାଇସେନ ଫୋର୍ଟ ଉପରକୁ ଯାଉଛୁ।
ପାହାଡ଼ ଉପରେ ରାଇସେନ ଫୋର୍ଟଟା ଅଛି।
ଯାଉଛୁ, ପହଞ୍ଚିଲେ ଆପଣ
ତ ଆମେ ତଳେ ଅଛୁ ଏବେ।
मैं पत्ते के पार देख रहा हूँ ना, इसलिए मुझे पता चल रहा है। अब तो पत्ते के पार नहीं देख सकते हो ना, इसलिए आपको नहीं पता चल रहा है कौन सा डायरेक्शन है।
1 କିଲୋମିଟର, 1 କିଲୋମିଟର ଯିବା ପାଇଁ ପଡ଼ିବ ଏଇ ପାହାଡ଼ଟା। ପାଖରେ ଭାବୁଛ।
ଦେଖିଲ, ଭଲ ଲାଗିଲା, ମୁଁ ଆଗରୁ କହିଥିଲି ଯେ ଏଟା କିଛି ନୁହେଁ। ଛୋଟ ଛୁଆଙ୍କୁ ନେଇକି ଦୂରକୁ ଯାଇପାରିବନି।
ନାଇଁ, ତୁମେ ଖାନ୍ଦରେ ଧରିକି ନିଅ, ନହେଲେ ଉପରକୁ।
ଚଢ଼ିବା ଧୀରେ ଧୀରେ ଥକିଯିବ, ସେଠି ବସିବ ପଛେ।
ବ୍ରଦର ହେବ ଲୋ।
ଏ कोई
ହବନି, ଝାଳ ବାହାରିଯିବ, ଚାଲ ଏଇ ଯୋଉ।
ଚାଲ ଚାଲ ଚାଲ, ଧୀରେ ଧୀରେ ଆସୁଛ, ବୁଲି ବୁଲିକି ଆସିବ, ଆଉ କଣ ପାଖରେ।
ଚାଲ ଜପା, ଜଲ୍ଦି ପଳେଇ ଆସିବ।
ପାଣି ବୋତଲ, पानी बोतल इधर खड़ा रहो सब।
ଫଟୋ।
खड़ा हो जाओ इधर, अरे भागे की जा रहे हो?
ବାବୁ।
आ जाओ, फोटो खींच लेते हैं।
अभी भागोगे ना, फिर आगे चढ़ नहीं पाओगे।
ଗଳି ପଡ଼ିବନି ନା?
ଚାଲ, ଯେତିକି ଯାକେ ଯିବି ଯାଇପାରିବି, ଆଉ ତା ଅଧାରେ ବସିବି।
बस चलो, ए रिचा, मम्मी के पास रू, तू इधर मेरे पास।
ଚାଲ ଆଭା, ଆସ ମୋ ପାଖକୁ, ସିଏ ଯାଉ ବାପା ସାଙ୍ଗରେ।
छवि, मम्मी के साथ चलो। पानी बोतल मत दे दिया, तुम धरते हो छुआ को जरा।
ଓଏ।
ଆଭା, ତୁ ତ ମୁଁ ମନା କରିଥିଲି ସୁ ପିନ୍ଧି।
और ये आभा मम्मी के पास, वो कहाँ गया? दिव्यांश, तेरे मम्मी के पास जा।
ଆଜା ଆଜା ବାବା।
ଧୀରେ କଥା ବସେଇକି ଯାଅ ନା, ବାଧିବନି।
ଷ୍ଟେପ୍ ଟିକେ ଛୋଟ ହେଇଥିଲେ ଭଲ ହେଇଥାନ୍ତା।
ନା ନା ଭାଇ, ବଡ ଷ୍ଟେପ୍ ଭଲ ନା, ବାଧିବନି। ଛୋଟ ଷ୍ଟେପରେ ବହୁତ ବାଧିବ।
ଜଣା ପଡ଼ିବନି ଗୋଡ଼ ଏତେ ଦୂର ଗଲା।
ଆରେ ସୁ ପହନ के
ଅଛି ଦେଖୁ ଟିକେ ଷ୍ଟେପଟା ବି ପାଖରେ ପାଖରେ ନୁହେଁ ନା।
ସେ ଆରୁ ପହଞ୍ଚିବ ସେ ତ ଆଗରେ 10।
ଏ ଡ୍ରେସ୍ ପିନ୍ଧିବାର ଗଲତ ହେଇଗଲା ଆକ୍ଚୁଆଲି। ଆଉ ମୁଁ ବେଶୀ ମତେ ଦେଖୁନ, ଶାଢ଼ୀ ପିନ୍ଧିକି ଛୋଟ ପାହାଡ଼।
ମୁଁ କହିଲି ଜିନ୍ସ ପିନ୍ଧିବା, ପ୍ୟାଣ୍ଟଟା ଟାଇଟ୍ ମାନେ ଶୀତ ବି ହବ, ଚଢି
ଶାଢ଼ୀରେ କେମିତି
ଟିକେ ପିନ୍ଧିଥିଲି ନା।
ପହଞ୍ଚିଗଲେ ନା କଣ? ଛୁଆ ପାଇଁକା ପିନ୍ଧିଲି, ମୁଁ ଟିକେ ଗରମରେ ଯିବି କହିକି, ଦେଖିଲା ବେଳକୁ କିଏ ଆଣିଲା ଏମିତି।
ବର୍ଷକର ସବୁ ଚଢିଯିବ ଆଜି।
सब देखो, मम्मी के पास।
ପାଣି।
आराम से जाओ।
ଖାଇ ଖାଇ ଖାଇବା ଗୋଟେ ଆଣିଲେ, ଖାଇ ଖାଇ ଚାଲ। ପାହାଡ଼ ଚଢୁଛୁ ଫାର୍ଷ୍ଟ ଟାଇମ୍।
ହେଇଗଲେ, ପହଞ୍ଚିଗଲେ, ସିଏ ପହଞ୍ଚିଗଲେ।
ରାଇସେନ କିଲ୍ଲା ପହଞ୍ଚିଗଲୁ ଏବେ। ଲାଗୁଛି ଆମର ଓଡ଼ିଶାରେ କପିଳାସ ଚଢିଲା ଭଳିଆ, ନା କଣ କହୁଛ? ଦେଖ।
ହାଏ।
ହାଇ, ହ୍ୟାଲୋ, ରାଇସେନ କିଲ୍ଲା।
इसमें बैठ जाओ।
କପିଳାସ ପହଞ୍ଚିଗଲୁ।
ଆମେ ଫଟୋ ଖିଚୁ ଯାଅ।
ଆରେ ଧର ଧର, ଏଇଟା ଉଠା।
ଜଲ୍ଦି ଜଲ୍ଦି ଯିବ ନା, ଆରାମ ସେ।
ଆରାମସେ ଯାଉଛ ନା, ଭଲ ବରଂ ଆମେ ଗୋଟେ ଦିନ ଲାଗିଯାଉ, ହଁ ନା?
ଯେଠି ଫଟୋ ସେସନ ଅଛି ସେଠି ଫଟୋ ସେସନ।
ଗୋଟେ ଦିନ ପାଇଁ ତ ଆସିଛେ ନା।
ଆରାମସେ ଯିବ ରିମି ବେଟା, ଧୀରେ ଧୀରେ।
ଇଏ ତ କମ, କପିଳାସ ଯିବ ନା? ସେଠି କେତେ ସିଢି ଅଛି ତାର?
ଏଇଟା କଣ ପାଇଁ ଆସିଛ ଲୋକେ ତ କହିବେ ଆସୁନି ଲୋକ।
2500 ନା କେତେ?
ଛୋଟ ଛୋଟ ସିଡ଼ି ଥିବ।
ସିଢି 2500 କି 3000 ଅଛି ସେଠି ତ, ଚଢିଲା ବେଳକୁ ହାଲତ ଖରାପ।
ଜଲ୍ଦି ଜଲ୍ଦି ଆଡଜଷ୍ଟ ମତ ଜାଗା, ଧୀରେ ଧୀରେ ଚାଲ, ଜଲ୍ଦି ଜଲ୍ଦି ଯାଅ। ପାଣି।
ଛାଡ଼ି ଦେଇକି ପଳେଇ ଆସିଲେନି, କୋଉଠି ଛାଡ଼ିଲେ କି?
ଗଲା।
ଏଇଠି କଣ ଅନ୍ଧାରିଆ ଦିଶୁଛି, କୁହୁଡ଼ି କୁହୁଡ଼ି।
ୱାଓ।
ଥଣ୍ଡା ଦିନ ବେଶୀ ଦେଖାଯାଏ।
ପାଣି ଗୁଡା ହେଇଠି କଣ ଗୋଟେ ପୋଖରୀଟା ଅଛି ନା କଣ?
ମାମା, ଏମିତି କେମିତି ଗାଧଉଛି?
ଇଏ କୁହୁଡ଼ି।
ଏତେ ମଜା ଅଛି।
କହରା କହରା।
ୱାହ।
ଏତେ ମଜା ଅଛି।
ଦେଖ, ଏ ରାଇସେନ ଜିଲ୍ଲା ନା କଣ? ରାଇସେନ ଜିଲ୍ଲା ଦେଖି ଦିଅନ୍ତୁ। ପୁରା ପାହାଡ ଉପରେ ଅଛୁ ଆମେ। ଭୋପାଳ।
ଚାଲ ଚାଲ, ଟିକେ ଟିକେ।
ମଧ୍ୟପ୍ରଦେଶର ରାଇସେନ ଜିଲ୍ଲା।
ମସ୍ତ ସିନେରୀ।
ହଁ ପରା, ବଢିଆ ଲାଗୁଛି।
ମସ୍ତ ସିନେରୀ।
ଏଠି ଛିଡ଼ା ହେଇଯା ଗୋଟେ।
କୋଉଠି ସେଠି ଡର।
ମୁସଲିମ ପିଲା ଦେଖିଟା।
ଗେଟ୍ ଏଣ୍ଟ୍ରି। ମୁସଲିମ ରାଜା କି?
ଶିବ ମନ୍ଦିର କେମିତି ରହିଲା?
ଶିବ ମନ୍ଦିର ଗୋଟେ ଅଛି କହୁଛି। ଆରେ ଯେଇଠି ହିନ୍ଦୁ ଥିବ ସେଠି ମୁସଲିମ ଆସି ପଶିବ ନା, ତ ନିୟମ।
ଏଇଟା ହିନ୍ଦୁ ହିଁ ହେଇଥିବ, ମୁସଲିମ ଆସିଥିବେ ଏଇଠି।
ମୁସଲିମ ଗୁଡ଼ା ଚୋର ଗୁଡ଼ା ନା, ଡକାଇଥିବେ।
ହଁ, ଆସିକି ସେଠି ପଶିଯିବ।
ହଁ, ଆକ୍ରମଣ।
ଓଏ, ଓଏ,
ସବୁ ଆକ୍ରମଣ କରି କରି।
ଆଲୋ ବାବୁ।
ଛୁଆକୁ ଚଢାନି।
ଆମେ ଛୁଆ ପିଲାଙ୍କୁ ନେଇକି ସେମିତି ନାହିଁ। କାହିଁକିନା ଚାଲ, ଏମିତି ଦେଖ ନା।
ପଡ଼ିଲା ମାନେ ସିଆତେ ଦାନ୍ତ ଭାଙ୍ଗିବ ସିଏ।
ଦାନ୍ତ
ବୁଢା ଦାନ୍ତ ଛିଣ୍ଡିଯିବ, ଛିଣ୍ଡିଯିବ, ଦାନ୍ତ ପଳେଇବ।
ଦାନ୍ତ ଗୁଡା ଗଲେ ଗଲା।
ଧୀରେ ଧୀରେ ରିଚାଲିନି।
ଏତେ ଉପରକୁ ଚଢୁଛ, ଦାନ୍ତ ଭାଙ୍ଗିଗଲା, ଚିକେନ ମଟନ ଖାଇବା ବନ୍ଦ ହେଇଯିବ।
ଆୟୁଷ, चलो चलो, ये देखो।
ହଁ, ଏଇଠି ଏଇଠି ଛିଡ଼ା ହୁଅ।
मामा, अपना मोबाइल हटाओ, मेरा मोबाइल का चांस है, हटाओ।
ସେଇଠି ଛିଡ଼ା ସବୁ। ଆରେ ସେପଟେ ଯାଅ।
ଆବା।
ପିଲର ପାଖକୁ।
कहाँ पे इधर?
କିଲା।
आबा देखो, ये पेपा का घर है।
ऐसा कैसे कर रहे हैं? ऐसा क्यों कर रहे
ଭିଡିଓ ସୁଟ୍ ବି ହେଇଗଲା।
इसको बुलाओ।
ଷ୍ଟୋରି କୁହ।
ଆଉ ଗର୍ଜିଲା हो क्या?
ମୁଁ ଭାଉଜ ପଇସା ଦେବା ପାଇଁ ତା ଫକରେ ଗଲ ଯଦି ଏଠି ଆଉ ଭଲ ଫଟୋ।
ଭିଡିଓ ହଉଛି କି? ହଉ ଛାଡ଼। ଏବେ କଣ ଉଠିବାର ଅଛି?
ରେକର୍ଡିଂଟା ବନ୍ଦ କରିଦିଅ ଆଗେ।
ହଁ, ଉଠ।
ହଁ, ଏ ଖରାରେ ଆଖିଟା କଣ ହେଇଥିଲା, ଅନେଇ ହଉନି।
चलो चलो।
ଆରେ ଅଛି ମୋଠି, ମୁଁ ଧରିଥାଏ ଦିଟା କହିକି ଆଣି ଆସିଛି।
ଆବା। पेपा का घर चलते हैं।
ମୁଁ ଭାବୁଥିଲି।
ଠିକ ଅଛି, ମିଳିଗଲା ନା?
ମୁଁ କହିଲି
କିନ୍ତୁ ଗୋଟେ ଆଣିଛି ମୋ ପାଖରେ।
କଣ ହେଲା?
ଆରେ ଏଇଠି
ଏ ବାପରେ, ମହୁ ଏଇଠି ସିନା ଉଠେଇଥାନ୍ତ। रुको ना बाबा, नहीं, अभी अभी कनेक्ट किया हूं ना मैंने। बेटू, इधर देखो मेरे तरफ।
ଲକ୍ କେମିତି ଖୋଲୁନି?
पापा, आप बुला पेपा को।
ଏଇଠି ପୁରା ସେଇ ଜାଗା ବସି।
ଆଉ ଆପଣ ଉଠେଇବେନି ଭାଇ?
ଦିଅ।
ପୁଅ ପିଲା ଗୁଡ଼ା ହିଁ।
ନିଅ ଭାଇ, ଏଇଠି।
ଭାଙ୍ଗି ଦିଦିନି।
କପିଳାସ ଆସିছে ଆଉ କହିଲି ପରା, ଓଡ଼ିଶାର କପିଳାସ।
ସାନ ଘାଗରାରେ ବି କେତେ ଗୁଡା ପାହାଚ ଚଢିବାକୁ ପଡେ, କିନ୍ତୁ ସେଠି ଭଲ ଲାଗେ, ପାର୍କ ହେଇଥାଏ।
ଓହୋ, ରାଇସେନ କିଲା ନା ଆମର ହାଲତ ଖରାପ କରିଦେଲାଣି।
ଦେଖିନ, ଦେଖିଦେଲ କଣ?
ଇଏ ଲୋକ କହିଥାନ୍ତେ ରାଇସେନ କିଲା, ଆମର ଗୋଟେ ମନରେ ଆସୁଥିଲା ସେ କିଲାଟା କେମିତି, ଯାହା ଅଫସୋସ ପୁରା ହେଇଗଲା। ବାବା ଚାଲ।
ହ୍ୟାଲୋ।
ଦିଅ ଦିଅ ଏଇଟା।
ନା ବିଷୟ କୁଆଡେ ଆସିଛୁ ଟିକେ କହ। ପାହାଡ ତ ଚଢୁଛି, କୁଆଡେ ଆଣିଛନ୍ତି ଜାଣିନି।
ନା, ପାହାଡ ତ ଚଢୁଛି ଆଉ।
ରାଜଉଆସ ଦେଖିଛୁ ନା ନାଇଁ?
ଚପେଇ ନେବ।
ଏପା ଖାଉଛି ଇଭିନିଂ।
ଆଉ ଚଢି ହେଲାନି ରେ ବିଶାଖା, ଟାଣ ପାରିବୁ ଯଦି।
ଏଇ ଚାଲ, ବସିଦିଅ, ତାପରେ ଆସ।
ତୁମେ ସେଇଠି ବସିଯାଅ, ଆଉ ଯାଉନି ଆଗକୁ। ରହିଲି ମୁଁ। ଦେଖ, ଆମେ କେତେ ଉପରକୁ ପଳେଇ ଆସିଛୁ। ଓ ବାପରେ, କେତେ ଉପରକୁ ଆସିଛୁ। ହଁ, ମୋର ଆଜି ହାଲତ ଖରାପ କରିଦେଲାଣି। ତା ବି ସିଜରିଆନ ଲୋକ ଚଢିଛି ଏତେ ଉପରକୁ। ଜଷ୍ଟ ମାସେ ଜଷ୍ଟ କମ୍ପ୍ଲିଟ୍। କାଲି ମାସେ ହେଇଛି। ଏଇଠି ଦେଖ, ଜଣେ ସବସ୍କ୍ରାଇବର ମାତ୍ର ଜଣେ ପାଇବି। ନାଇଁ, ଆଉ ଜଣେ ଅଛି।
ମୁଁ ଭିଡ଼ିଓ ଦେଖିବା ଆଗ ଡ୍ୟାନ୍ସ।
ଦେଖ ଯେ ସବସ୍କ୍ରାଇବ କରୁଛ କି ନାଇଁ କୁହ।
ସବସ୍କ୍ରାଇବ କଣ କରନ୍ତି?
ସେ ଲାଲ ଇଏଟା ଟିକେ ଦବେଇ ଦବ ନା, ସବସ୍କ୍ରାଇବ ଲେଖା ହେଇଥିବ।
ମୁଁ ମନେ ନାହିଁ ସବସ୍କ୍ରାଇବ କରିଥିଲି। ମୋତେ ହ୍ୱାଟ୍ସଆପରେ ଭିଡ଼ିଓ ଗୁଡ଼ା ଥାଏ, ମୋତେ ଦେଖିଦିଏ, ପଠେଇ ଦେଇଥାଅ।
ଦବେଇ ଦବ ଟିକେ ଆଉ।
ହଁ, ସେ ୟୁଟ୍ୟୁବରେ ତ।
ଲାଲ ବଟନଟା।
ଦେଲା ବେଳକୁ ୟୁଟ୍ୟୁବରେ ଆସେ।
ଦେଖ ଆମେ।
ଦେଖନ୍ତୁ ଫ୍ରେଣ୍ଡସ୍, ଏତେ ଉପରକୁ ଚଢ଼ିଲା ପରେ ଆମର ହାଲତ ପୁରା ଖରାପ ହେଇଯାଇଛି। ତା ବି ଆମେ ଶୀତ ଦିନରେ ଆସିକି ଆମର ହାଲତ ଖରାପ, ଆଉ ଖରା ଦିନରେ ଏଇଭଳିଆ ଜାଗାକୁ ଆସିଥିଲେ ତ ଆହୁରି ବେଶୀ ପୁରା ମାନେ ଚଢ଼ି ହିଁ ହେଇନଥାନ୍ତା, ରିଟର୍ଣ୍ଣ ଯିବା ପାଇଁ ପଡ଼ିଥାନ୍ତା। ଆଉ ଯିଏ ବି ଏଇଭଳିଆ ଜାଗାକୁ ଆସୁଛନ୍ତି, ଯେମିତି ଫୋର୍ଟ ବାଲା ଜାଗା ଗୁଡ଼ାକୁ ଯାଉଛନ୍ତି, ସେମାନେ ଆଉ ପାଣି ଆଉ ଖାଇବା ତ ନିହାତି ଧରିକି ଯିବେ, କାହିଁକିନା ନହେଲେ ଆମ ଭଳିଆ ହିଁ ହଇରାଣ ହେବେ। ଆମେ ଭାବିଲୁ ଅଳ୍ପ ବାଟ ଭାବିକି କିଛି ପାଣି ହିଁ ଧରିଛୁ, ଖାଇବା ପାଇଁକା ଧରିନୁ। ସବୁ ପିଲା ଗୁଡ଼ାକ ଖାଇବା ପାଇଁ ଭୋକ ଲାଗିଲାଣି, ଛୁଆ ଗୁଡ଼ାକୁ ସବୁ ଭୋକରେ ସବୁ ଖାଇବା।
ଚପଲ ମୋର ଚପଲ।
ଦେଶୀ ଲୋକ, ଦେଶୀ ଲୋକ।
ଦେଶୀ ଲୋକ ଦେଖ, ଚପଲ ଉଠେଇକି ଧରିଛି।
ଦୂର ବାଟ ଗଲା ତ ଚାଲିପାରେନି।
ମୋ ପାଦ ଗୁଡ଼ା ଖସରି ଯାଏ ନା, ସବୁବେଳେ ଝାଳ ବାହାରିଥାଏ ମୋର ହାତରେ ଏବେ ବି ଝାଳ।
ଚପଲ।
ଭାଇ, ଆମେ ମନ୍ଦିର ଯାଇ ପହଞ୍ଚି ପାରିବୁନୁ।
ଭଲ ଟେକ୍ନିକଟା କହୁଛୁ।
ତୁ ଯାଉନୁ, ଆମେ ଏଇଠି ଅଛୁ କଣ?
ଦେଖନ୍ତୁ, ପୁଅ ହେରିକା ସମସ୍ତେ ସେମାନେ ଦୌଡ଼ି ଦୌଡ଼ି ପୁରା ଉପରକୁ ଚଢ଼ି ଯାଇଛନ୍ତି ଆଉ ହାଲିଆ ହେଇକି ବସି ପଡ଼ୁଛନ୍ତି। ତାପରେ ଆମେ ସବୁ ଲାଷ୍ଟରେ ଥିଲୁ ଲେଡ଼ିଜ୍, ତ ଆମେ ଆସୁଛୁ, ଏବେ ପହଞ୍ଚିଲୁ ତାଙ୍କ ପାଖରେ।
ଅଛି ଅଛି।
100% ନା କି? ବାପରେ, ଏଠି ତ ବେଶୀ ସିଢି ଗୁଡା। ଏଣ୍ଟ୍ରି ହେଇଗଲା, ରାଇସେନ କିଲା ଏଣ୍ଟ୍ରି ହେଇଗଲା ଏବେ। ଦେଖନ୍ତୁ। ହଁ ବାବା।
क्या हुआ? कहाँ जा रहे हो?
ଦେଖନ୍ତୁ, ଆମେ ପୁରା ଉପରେ ଏବେ ପହଞ୍ଚିଗଲୁ। ଇଏ ହେଉଛି ରାଇସେନ ଫୋର୍ଟ, ରାଇସେନର ରାଜଉଆସ। ଆଉ ୟାର ତ ଷ୍ଟୋରି ମୁଁ ଏତେ କିଛି ଜାଣିନି, ଫିର୍ ବି ଯାହା ବି ଟିକେ ଅଧେ ଜାଣିଛି ଆପଣମାନଙ୍କୁ ସେୟାର କରିଦେଉଛି। ଏଠି ଯିଏ ରାଜା ଥିଲେ ରାଜସେନ, ତାଙ୍କ ପାଖରେ ଗୋଟିଏ ମୂଲ୍ୟବାନ ପଥର ଥିଲା, ପାରସ ପଥର ଯାହାକୁ କୁହନ୍ତି, ପାରସ ପଥର। ସେ ପାରସ ପଥର ପାଇଁକା ସବୁ ରାଜା ସେତେବେଳେ ଆକ୍ରମଣ କରୁଥିଲେ ରାଜଉଆସକୁ। ତ ଇଏ 14-15 ଥର ଆକ୍ରମଣ କରିଛନ୍ତି। ତ ତା ଏତେ ଥର ଆକ୍ରମଣ ହେଲା ପରେ ବି ରାଜଉଆସଟି ଏବେ ବି ଅଛି।
ଖାଇବା ଆଇଟମ୍।
ଆଉ ସେ ପାରସ ପଥର ପାଇଁକା ହିଁ ସବୁ ଆକ୍ରମଣ କରୁଥିଲେ, କାରଣ ସେ ପାରସ ପଥରଟିଏ ଯେତେ ବି ସବୁ ଲୁହାର ଜିନିଷ ତିଆରି ହେଇଥାଏ, ସେ ସବୁକୁ ସେ ପାରସ ପଥରରେ ଟଚ୍ କରେଇଲେ ସେ ସୁନା ପାଲଟି ଯାଉଥିଲା। ତ ସେଇଥିପାଇଁକା ସବୁ ସେ ପାରସ ପଥର ନେବା ପାଇଁକା ଚାହୁଁଥିଲେ। ଆଉ ଇଏ ଦେଖନ୍ତୁ, ମୁଁ ଶିବ ମନ୍ଦିରରେ ଏବେ ଏଣ୍ଟ୍ରି କଲି। ରାଜଉଆସ ଭିତରେ ହିଁ ଶିବ ମନ୍ଦିରଟିଏ ଅଛି। ଆଉ ଇଏ ସବୁ ଏଇ ତ ଏବେ ବନ୍ଦ ଅଛି, କାରଣ ଇଏ ଖୋଲା ରୁହେନି, ସବୁବେଳେ ବନ୍ଦ ଥାଏ। ଆଉ ଇଏ ବର୍ଷରେ ଗୋଟିଏ ଥର ହିଁ ଖୋଲା ରୁହେ, ସେ ଶିବରାତ୍ରି ଦିନ ହିଁ ଖୋଲିଥାନ୍ତି। ଆଉ ସେଦିନ ମେଳା ବି ପଡ଼ିଥାଏ ଏଇଠି। ଆଉ ଯିଏ ବି ଆସିବା ପାଇଁ ଚାହୁଁଛନ୍ତି, ଶିବରାତ୍ରିରେ ବି ଆସିପାରିବେ ଆଉ ମେଳା ବୁଲିକି ବି ଯାଇପାରିବେ ଆପଣମାନେ। ଆଉ ଇଏ ରାଇସେନ ଫୋର୍ଟ ଆପଣମାନେ ଦେଖିପାରିବେ। ଆଉ ଦେଖନ୍ତୁ, ଇଏ ରାଇସେନ ଫୋର୍ଟଟି ଏବେ ବି ଧ୍ୱଂସ ବିଧ୍ୱଂସ ହେଇକି ଅଛି।
ବେବି ଓ ବେବି ଦୋନୋ ବେବି।
ଭାଇ, ମୁଁ ଭାଇ ଆଗରୁ ଏମିତି ନୁହେଁ କି ମୁଁ ଏଇଠି ରାଜା ଥିଲି। ମତେ କାହିଁ ଦେଖିଲା ଦେଖିଲା ଲାଗୁଛି ପୂର୍ବଜନ୍ମ କଥା ମନେ
ଏ ପଇସା ହଜିଗଲା ୟାର। 2000 ଟଙ୍କା ହଜିଗଲାଣି।
2000?
ହଁ ପରା। 2000 ଟଙ୍କା ହଜିଗଲାଣି, ଖୋଜିବା ପାଇଁ ଯିବାକୁ। କିଏ ପଇସା ହଜିଗଲା? କେତେ?
ତାକୁ କମେଇ ଦେଇଥିଲ?
ମୁଁ ଦେଇନି, ମୋ ଭ୍ୟାନିଟି ଖୋଲି ଦେଇଛି।
ଛୁଆଟାକୁ ତମେ ପଇସା ଧରୁଛ ନା? ଛୁଆଟାକୁ ପଇସା ଧରୁଛ ନା?
ପଇସା ନେଇ ମୋ ଚେନ୍ ଖୋଲି ଦେଇଛି, ଭ୍ୟାନିଟି ଚେନ୍।
ଓଏ ବେବି। ଆପଣ मेरे ସିଷ୍ଟର। ଫାଷ୍ଟ ଟ୍ରିପ୍ ଆଉ ଫାଷ୍ଟ ଆଉ ଲାଷ୍ଟ, ଲାଷ୍ଟ ନା କ'ଣ? ଆଉ ଆସିବୁନି, ଫାଷ୍ଟ ଆଉ ଲାଷ୍ଟ। ଆଉ ନା ବି ଧରିବୁନି ରାଇସେନ।
ନା, ସିଏ ଆସିପାରେ। ସିଏ ଯେତେବେଳେ ବଡ଼ ହେବ କହିବ ମୁଁ ଯିବି ଦେଖିବା ପାଇଁ। ଇଏ ଏବେ କ'ଣ ତାର ମନେ ଅଛି? ତାକୁ ଛୋଟଟା ନେଇ ଆସିବ। ତାର ବଡ଼ ହେଲେ, ଯେତେବେଳେ ବଡ଼ ହେଇଯିବ
ଆଚ୍ଛା, ଟିଆଁ କଥା ତ।
ଇଏ କରିବ, ହଁ।
ଏ ପୁରା ଭିଡ଼ିଓ ବନୁଛି, ଦେଖିଦବ।
ଦେଖିବ, କହିବେ ନାଇଁ, ମୁଁ ବି ଟିକେ ଯିବି ବୁଲିବା ପାଇଁ।
ସେତେବେଳେ ତ ପିଲା।
ହଁ, ତାପରେ ସଜେଇ ଦେଇଛନ୍ତି ଆଉ, ସୁନ୍ଦର ବନେଇଛନ୍ତି ଆଉ।
ତାଙ୍କର ପୋଖରୀ କି ପୋଖରୀ ହେଇଗଲା, ପଥରକୁ ପଥର।
ସେଇଆ କରନ୍ତି ନା, ଆଉ ଏତେ ଦୂର।
ସବୁ କୋର୍ଟ ଗୁଡ଼ାକ ପୋଖରୀ।
ହଁ।
ମଝିରେ ଥାଏ, ମଝିରେ ରଖିଥାନ୍ତି।
ସେ ଯୋଉ ଘରଟା ଯାଉଛି କରିଛନ୍ତି ମିସ୍ତ୍ରୀ ମାନେ।
ସିଢ଼ି ବି ଅଛି ଓହ୍ଲେଇବା ପାଇଁକା।
ତ ତିନି ମଞ୍ଜିଲା କରିଛନ୍ତି।
ଦେଖନ୍ତୁ ଫ୍ରେଣ୍ଡସ୍, ରାଇସେନ୍ ଫୋର୍ଟ ବୁଲାବୁଲି ସରିଲା। ଏବେ ଆମେ ତଳକୁ ଚାଲିଲୁ ଆଉ ବହୁତ ମାତ୍ରାରେ ଥକି ଯାଇଛୁ। ଚଢ଼ିଲା ବେଳକୁ ଆମେ ବହୁତ ଥକି ଯାଇଥିଲୁ। ଏବେ ତ ରିଟର୍ଣ୍ଣ ଯାଉଛୁ ଆମେ ଆଉ ବହୁତ ଜୋରରେ ସମସ୍ତଙ୍କୁ ଭୋକ ଲାଗିଲାଣି। ଆଉ ପ୍ରଥମେ ଯାଇକି ଆମେ ଖାଇବୁ, ତାପରେ ଘରକୁ ଯିବା ପ୍ଲାନ୍ ହେବ। ତ ଯିଏ ବି ରାଇସେନ୍ ଫୋର୍ଟକୁ ଆସୁଛନ୍ତି, ପ୍ରଥମେ ଖାଇବା ଆଉ ପାଣି ବୋଟଲ ନେଇକି ହିଁ ଉପରକୁ ଚଢ଼ନ୍ତୁ କିଛି ମାତ୍ରାରେ, କାରଣ ବହୁତ ଜୋରରେ ଭୋକ ଲାଗିବ ଆପଣମାନଙ୍କୁ। ଆଉ ଇଏ ଯିଏ ବି ରାଇସେନ୍ ଫୋର୍ଟ ଆସୁଛନ୍ତି, ସବୁ ଶୀତ ଦିନରେ ହିଁ ଆସନ୍ତୁ, କାହିଁକିନା ବହୁତ ଚଢ଼ିବା ପାଇଁକା ପଡ଼ୁଛି ଏ ସିଡ଼ି। ତ ଦେଖନ୍ତୁ, ଆମେ ଅଲରେଡ଼ି ତଳେ ପହଞ୍ଚିଗଲୁଣି। ଆଉ ଏଇଠି ଦେଖନ୍ତୁ, ଆମେ ଗାଡ଼ି ପାର୍କିଂ କରିକି ଉପରକୁ ଚଢ଼ିଥିଲୁ। ତ ଇଏ ହେଉଛି ମଧ୍ୟପ୍ରଦେଶର ରାଇସେନ୍ ଜିଲ୍ଲାରେ ଏଇ ରାଜବାସଟି ଅଛି, ରାଇସେନ୍ ଫୋର୍ଟ ବୋଲିକି। ତ ଆମେ ଏଇ ରାଜବାସକୁ ଆସିଥିଲୁ ଆଉ ଆମେ ଫାର୍ଷ୍ଟ ଟାଇମ୍ ଏଇ ରାଜବାସ ଆସିଛୁ ବୁଲିବା ପାଇଁକା। ତ ଦେଖନ୍ତୁ, ଇଏ ସବୁ ଇଏ ପୁରା ପାହାଡ଼ ଉପରେ ପୁରା। ଆଉ ଏଇଠି ଆମେ ଦେଖନ୍ତୁ ଗାଡ଼ି ପାର୍କିଂ କରିଛୁ ଆଉ ତାପରେ ଆମେ ସବୁ ଖାଇବା ସବୁ ଘରୁ ବନେଇକି ନେଇକି ଆସିଛୁ। ତ ଏଇଠି ଆମେ ସବୁ ପ୍ରଥମେ ବସିକି ଖାଇବୁ, ତାପରେ ଘରକୁ ଯିବୁ। ଦେଖନ୍ତୁ, ଭୋକ ପ୍ରବଳ, ତ ଖାଇବା ଷ୍ଟାର୍ଟ ହେଇଗଲାଣି ଅଲରେଡ଼ି। ଆଉ ସବୁ ଘରୁ ବନେଇକି ନେଇକି ଆସିଥିଲୁ। ଆଉ ମୁଁ ମାଛ ନେଇକି ଆସିଥିଲି ଆଉ ଜ୍ୟୋତି ଆଣିଥିଲେ ଚିକେନ୍ ଆଉ ଛବିରାଣୀ ଆଣିଥିଲେ ଅଣ୍ଡା କରି। ତ ସମସ୍ତେ ମିଶିକି ଏବେ ଖାଇବାରେ ଲାଗିଛୁ, ଦେଖନ୍ତୁ। ଆଉ ଯେଉଁମାନଙ୍କୁ ଏଇ ଭିଡ଼ିଓଟି ଆଉ ଏଇ ବ୍ଲଗ୍ଟି ଭଲ ଲାଗୁଛି, ତେବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ଯିଏ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରି ସବସ୍କ୍ରାଇବ୍ କରିଦେବେ, କାରଣ ଆଗକୁ ଆହୁରି ନୂଆ ନୂଆ ଭିଡ଼ିଓ ଆସିବାର ଅଛି। ତ ଆପଣମାନେ ଯିଏ ବି ସବସ୍କ୍ରାଇବ୍ କରୁଛନ୍ତି, ଆପଣମାନଙ୍କୁ ପ୍ରଥମେ ଏଇ ଭିଡ଼ିଓ ଗୁଡ଼ାକ ଦେଖିପାରିବେ। Thank you ଯିଏ ବି ଦେଖିଛନ୍ତି ଭିଡ଼ିଓଟି। ଧନ୍ୟବାଦ ଆପଣମାନଙ୍କୁ ଭିଡ଼ିଓ ଦେଖିଥିବାରୁ।
ଭାତ ଆଉ ଗୋଟେ ବଳିଛି ଗୋଟେ।
ପିକନିକ ଜାଗାରେ ପୁରା କହିପାରିବନି କେତେବେଳେ ଆସିକି ପାଖରେ ଆସିକି
ଲୁଣ ଖାଇବ?
ରାଗ ନାହିଁ।
ଲୁଣ ନବ? ଲୁଣ।
ଇଏ ଭଳିଆ।
ଲୁଣ ନେବନି?
ହଁ, ଠିକ ଅଛି। ଆଉ ତାକୁ ଦେଇଦିଅ ଗୋଟେ ସତ ବାଲା ଦେଇଦିଅ, ତାକୁ ଦେଇଦିଅ, ତାକୁ ନେଇଯାଅ। ହେଲା, ଠିକ ଅଛି।
ଦୟାକରି ଯିଏ ବି ରାଇସେନ୍ ପ୍ଲାନ୍ କରିବ, ଖାଇବା ଆଉ ପାଣି
आराम से बैठ के खाओ, हाँ, जल्दीबाजी नहीं करना। मच्छी खाओगे तो कांटा निकल के आराम से खाना, नहीं निकल पाओगे मम्मी को बोलना।
ସିଢ଼ି ଚଢ଼ିଲା ବେଳକୁ ଖାଲି ଖାଇ ଖାଇ ଆସିବ।
ହଁ, ସେଠି ଆରାମ ସେ ଖାଇବ। ମାଛ ଲାଷ୍ଟରେ ଖାଇବ, ଯଦି ପାଇବ ନ ଖାଇବ ନାହିଁ। ମାଛ ଯଦି ନ ଖାଇପାରିବ ଥାଉ, ତମେ ଖାଇବନି।